ସାହିତ୍ୟ ଜିଜ୍ଞାସା ପାଠ-୧୩, ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଆଧୁନିକ ଯାଜପୁର ଜିଲ୍ଲାର ବାଲିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର ଓ ମାତା ତୁଳସୀ ଦେବୀ। ଅଭିମନ୍ୟୁ ବାଲ୍ୟକାଳରୁ ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ପରି କେତେକ ଗୀତ ଲେଖିଥିଲେ। ପରେ ତାଙ୍କ ଗୁରୁ ବୈଷ୍ଣବ କବି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କ ଦ୍ୱାରା ପ୍ରଭାବିତ ହୋଇ ଭକ୍ତି ରସସିକ୍ତ କବିତାମାନ ରଚନା କରିଥିଲେ। ତାଙ୍କ ସୃଷ୍ଟିଗୁଡ଼ିକ ମଧ୍ୟରେ ସୁଲକ୍ଷଣା, ପ୍ରେମକଳା, ରସବତୀ, ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ପ୍ରଧାନ। ଅଭିମନ୍ୟୁ ସାମନ୍ତସିଂହାର ଚୈତନ୍ୟ ପ୍ରଚାରିତ ଶୁଦ୍ଧ ଭକ୍ତି ମାର୍ଗୀ ବୈଷ୍ଣବ କବି। ତାଙ୍କ କାବ୍ୟମାନଙ୍କରେ ରାଗାନୁଗା ଭକ୍ତିତତ୍ତ୍ୱ ରାଧାକୃଷ୍ଣଙ୍କୁ କେନ୍ଦ୍ର କରି ବର୍ଣ୍ଣିତ। ରୀତିଯୁଗରେ ସେ ଜଣେ ସିଦ୍ଧହସ୍ତ ସାରସ୍ୱତ ବିନ୍ଧାଣୀ। ତାଙ୍କର କୃତିଗୁଡ଼ିକ ମଧ୍ୟରୁ ବିଦଗ୍ଧ ଚିନ୍ତାମଣି କାବ୍ୟ ଶ୍ରେଷ୍ଠ ରଚନା ଭାବେ ପ୍ରତୀୟମାନ। ଏହି କାବ୍ୟଟି ରାଧାକୃଷ୍ଣ ଲୀଳାକୁ ଉପଜୀବ୍ୟ କରି ରଚିତ। ଏହି କାବ୍ୟିକ ଛାନ୍ଦ ସଂଖ୍ୟା 96। ଏହା ସମଗ୍ର ଓଡ଼ିଆ ସାହିତ୍ୟର ଏକ ଅମଳିନ କୃତି। ନମ୍ବର 1, ଅଭିମନ୍ୟୁ ସାମନ୍ତସିଂହାର କେବେ ଜନ୍ମଗ୍ରହଣ କରିଥିଲେ? 1757ରେ। ଅଭିମନ୍ୟୁଙ୍କର ପିତାଙ୍କ ନାମ କ'ଣ? ଇନ୍ଦ୍ରଜିତ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାରଙ୍କ ଦୀକ୍ଷା ଗୁରୁଙ୍କର ନାମ କ'ଣ? ସଦାନନ୍ଦ କବିସୂର୍ଯ୍ୟ। କେଉଁଟି ଅଭିମନ୍ୟୁଙ୍କ ରଚନା ନୁହେଁ? ବିଦଗ୍ଧ ମାଧବ। ତାଙ୍କ ରଚନା ଗୁଡ଼ିକ ହେଲା ରସକଳା, ପ୍ରେମକଳା, ବିଦଗ୍ଧ ଚିନ୍ତାମଣି। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମସ୍ଥାନ କେଉଁଠି? ବାଲିଆ। ଅଭିମନ୍ୟୁଙ୍କ ପିତା ମୃତ୍ୟୁବରଣ କରିବା ପରେ ସେ ଘରର ଯାବତୀୟ ଦାୟିତ୍ୱ ସୁରଥଙ୍କୁ ପ୍ରଦାନ କରି କେଉଁ କାର୍ଯ୍ୟରେ ଲିପ୍ତ ଥିଲେ? ରାଧାମୋହନଙ୍କର ଲୀଳା ଆଲୋଚନା। କେଉଁଟି ଅଭିମନ୍ୟୁଙ୍କ ବାଲ୍ୟକାଳର ରଚନା? ରାଧାମୋହନ ଗୀତ, ସିଂହ ଗୀତ, ପକ୍ଷୀ ଗୀତ, ଚଢ଼େଇ ଗୀତ। ଚଢ଼େଇ ଗୀତ। କେଉଁ କାବ୍ୟଟି ଅଭିମନ୍ୟୁଙ୍କ ଏକ ରଚନା ନୁହେଁ? ପ୍ରେମ ପଞ୍ଚାମୃତ, ପ୍ରେମକଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି। ଉତ୍ତର ପ୍ରେମ ପଞ୍ଚାମୃତ। ପ୍ରେମକଳା, ସୁଲକ୍ଷଣା, ବିଦଗ୍ଧ ଚିନ୍ତାମଣି ହେଉଛି ତାଙ୍କର ରଚନା। ବିଦଗ୍ଧ ଚିନ୍ତାମଣି ଗ୍ରନ୍ଥାରମ୍ଭରେ କବି କେଉଁ ଦେବତାଙ୍କର ବନ୍ଦନା କରିଛନ୍ତି? ରାଧାକୃଷ୍ଣ। ରାଧାକୃଷ୍ଣଙ୍କର ବୃନ୍ଦାବନ ଲୀଳାକୁ କେନ୍ଦ୍ର କରି କେଉଁ କାବ୍ୟଟି ରଚିତ? ବିଦଗ୍ଧ ଚିନ୍ତାମଣି। ବିଦଗ୍ଧ ଚିନ୍ତାମଣିର ଛାନ୍ଦ ସଂଖ୍ୟା 96। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ଅଳଙ୍କାର ବର୍ଣ୍ଣନାର ପ୍ରାବଲ୍ୟ ଦେଖିବାକୁ ମିଳେ? 34 ଓ 35 ଛାନ୍ଦ। ବିଦଗ୍ଧ ଚିନ୍ତାମଣି କାବ୍ୟରେ ଶ୍ରୀରାଧାଙ୍କର ପ୍ରିୟ ସଖୀ କିଏ? ବିଶାଖା। ଶ୍ରୀଚରଣେ ଦେହ ପ୍ରାଣ ବିକିଅଛି ମୁହିଁ ତ, ତାଙ୍କ ଅନୁଗ୍ରହ ସିନା ମୋ କପାଳ ଲିହିତ। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ? 75 ଛାନ୍ଦ। ଗୀତଗୋବିନ୍ଦର ଅନୁବାଦ ହେଉଛି ରସବାରିଧି। ଅନଳ ନୋହଇ ଦେହ ଦହଇ, ଅସ୍ତ୍ର ନୋହଇ ମରମେ ଭେଦଇ, ନୋହଇ ତ ଜଳ ବୁଡ଼ାଇ କୂଳ, ନୋହଇ ମାଦକ କରେ ବିହ୍ୱଳ। ଏହି ପଂକ୍ତିରେ କେଉଁ ଅଳଙ୍କାରର ପ୍ରୟୋଗ ଦେଖିବାକୁ ମିଳେ? ବିଭାବନା। କହ ପୀରତି କି ଜାତ ପଦାର୍ଥ, କାହୁଁ ଏ ଅଇଲା, କେଉଁ ଦଇବ ଏହା ଭିଆଇଲା। ଏହି ପଦଟି ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ବର୍ଣ୍ଣିତ? ତିନିୟ ଛାନ୍ଦ। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ସମଗ୍ର କାବ୍ୟଟିର ମୁଖବନ୍ଧ ତଥା ନିର୍ଯାସ ରହିଛି? ଏକମ। ବିଦଗ୍ଧ ଚିନ୍ତାମଣିଙ୍କୁ ଭିତ୍ତି କରି କ ସ୍ତମ୍ଭ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଶ୍ରୀକୃଷ୍ଣ ଜନ୍ମ 2 ଛାନ୍ଦ, ଶ୍ରୀକୃଷ୍ଣ ବନପ୍ରବେଶ 67 ଛାନ୍ଦ, କୃଷ୍ଣ ରାମ ରାଧା ନାମ ସ୍ମରଣ 43 ଛାନ୍ଦ, ଚନ୍ଦ୍ରାବଳୀ ସହ କୃଷ୍ଣଙ୍କ ମିଳନ 19 ଛାନ୍ଦ। ବିଦଗ୍ଧ ଚିନ୍ତାମଣି କାବ୍ୟର ପଞ୍ଚମ ଛାନ୍ଦଟି କେଉଁ ଅକ୍ଷର ନିୟମରେ ରଚିତ? ଅ। ବିଦଗ୍ଧ ଚିନ୍ତାମଣି କାବ୍ୟ କେଉଁ ଛାନ୍ଦଟି ଅକ୍ଷର ନିୟମରେ ରଚିତ ନୁହେଁ? ଚତୁର୍ଥ। ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ଅସିଧରେ ପଥ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ, ପବନ ଫାନ୍ଦେ ଧରିବା ଲକ୍ଷଣ, ପ୍ରୀତି ରକ୍ଷାଠାରେ ଯଥା ପାରଦ ରଖିବା ମୁଠାରେ। ଏହା କେଉଁ ଛାନ୍ଦରେ ଗୃହୀତ? 39 ଛାନ୍ଦ। ନିଶାଚର ମାତିବାକୁ ଶୁଭୁଛି ଶ୍ରୁତିକି, ମୁଁ ଡାଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ଏହି ପଦ କେଉଁ କାବ୍ୟରୁ ଗୃହୀତ? ବିଦଗ୍ଧ ଚିନ୍ତାମଣି। ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଏହା କେଉଁ ଛାନ୍ଦରେ ଲିଖିତ? ଏକମ ଛାନ୍ଦ। ରସିକ ଗ୍ରାହକ ବିନା ଜଗତେ, କବି ଶ୍ରମ କେ ଜାଣିବ ଜୁଗତେ, କୋଟି କୋଟି ଆୟୁ ଘେନି ପ୍ରଶସ୍ତେ, ଗୋଟିଏ ଗ୍ରାହକ ଥିବ କି ସୁସ୍ଥେ? ଏହା କେଉଁ କାବ୍ୟର ପଂକ୍ତି? ବିଦଗ୍ଧ ଚିନ୍ତାମଣି। କାଳାନୁକ୍ରମେ ପଦ୍ଧତିରେ ସଜାଅ।
ପ୍ରଥମେ ରସକଲ୍ଲୋଳ, ଦ୍ୱିତୀୟରେ ଲାବଣ୍ୟବତୀ, ତୃତୀୟରେ ବିଦଗ୍ଧ ଚିନ୍ତାମଣି ଓ ଚତୁର୍ଥରେ ଚତୁର ବିନୋଦ। କାଳାନୁକ୍ରମ ପଦ୍ଧତିରେ ସଜାଅ। ପ୍ରଥମେ ଭକ୍ତଚରଣ, ଦ୍ୱିତୀୟରେ ଉପେନ୍ଦ୍ର, ତୃତୀୟରେ ସଦାନନ୍ଦ କବିସୂର୍ଯ୍ୟ, ପଞ୍ଚମରେ ବ୍ରଜନାଥ, ଷଷ୍ଠରେ ଅଭିମନ୍ୟୁ ଏବଂ ସପ୍ତମରେ ବଳଦେବ। କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ପ୍ରେମକଳା ଅଭିମନ୍ୟୁ ସାମନ୍ତସିଂହାର, ପ୍ରେମ ତରଙ୍ଗିଣୀ ସଦାନନ୍ଦ କବିସୂର୍ଯ୍ୟ, କେଳି କଳାନିଧି ବ୍ରଜନାଥ ବଡ଼ଜେନା, ରାମଚନ୍ଦ୍ର ପଟ୍ଟନାୟକ ହୀରାବତୀ ବା ହାରାବତୀ। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଦଗ୍ଧ କବି ଅଭିମନ୍ୟୁ ପୁସ୍ତକର ରଚୟିତା କିଏ? କାହ୍ନୁଚରଣ ମିଶ୍ର। କାନ୍ତ ଗତି ଅଛି ନ ନାହିଁ ତ କାନ୍ତ ଗତି, ଇଚ୍ଛଇ ମୂରତି ନ ଇଚ୍ଛଇ ମୁଁ ରତି, ଅତି ଧିଆନରେ ବନ୍ଧୁ ନାହିଁ ଧିଆନରେ, ଭାସେ ଅନାଥରେ ମୁଁ ନ ଭାସେ ଅନାଥରେ। ବିଦଗ୍ଧ ଚିନ୍ତାମଣି କାବ୍ୟର ଏହି ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ ରହିଛି? ବିରୋଧାଭାସ।